ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର କମ୍ପଲସରି ସବଜେକ୍ଟ କ୍ୟୁଏଲ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ୟା ପୂର୍ବରୁ କ୍ୟୁଏଲ୍ଟିର ସିଲାବସ୍କୁ ଆମେ ଆଲୋଚନା କରିସାରିଛୁ, ଯାହାକି ଆମେ ପୁରାପୁରି ଓଡ଼ିଆରେ ତାକୁ ଆଲୋଚନା ଆମର କରିଥିଲୁ ଯେ ଏଇ ଯେଉଁ କ୍ୟୁଏଲ୍ଟି ସବଜେକ୍ଟ, ଅର୍ଥାତ୍ ଆମେ ଯାହାକୁ କହିଥାଉ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ତ ଏଇ ସବଜେକ୍ଟଟି କ'ଣ ଆମେ ତାକୁ ବୁଝିଥିଲୁ। ଏବଂ ଆଜିଠାରୁ ଆମର ଯେଉଁ ସିଲାବସ୍ ଅନୁଯାୟୀ ଯେଉଁ ପ୍ରଥମ ୟୁନିଟ୍ ଯେଉଁ ଅଛି ଆମର quantitative aptitude and data interpretation, ତ ଆମେ ସେଇ ବିଷୟରେ, ଠିକ୍ ଅଛି, ଆମେ ଆଲୋଚନା କରିବା। ଯାହାକି ଆଜି ଆମେ ଟପିକ୍ ନେଇଛୁ, ପ୍ରଥମେ ଆମେ ହୋଲ୍ ନମ୍ବର, ପ୍ରାଇମ୍ ନମ୍ବର, ତ ଏଇସବୁ ବିଭିନ୍ନ ନମ୍ବରକୁ ବୁଝିବା, ଠିକ୍ ଅଛି, ପୁରାପୁରି ଓଡ଼ିଆରେ ତାକୁ ବୁଝିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେ ସବୁ କିଛିକୁ ସେମାନେ ବୁଝିପାରିବେ, ଠିକ୍ ଅଛି। ତ ଆମେ ଏଇସବୁ ଯେଉଁ କ୍ଲାସ୍ରେ ଆମେ ସବୁ କ'ଣ ଡିସ୍କସନ୍ କରିବା ନା, ଆମେ ଡିସ୍କସନ୍ କରିବା ହୋଲ୍ ନମ୍ବର, ଡିସ୍କସନ୍ କରିବା integers number, rational number, irrational number, fraction, square root, cube root, ଠିକ୍ ଅଛି। ତ ଏମିତି ସବୁ ଅନେକ କିଛି ଆମେ ଏଇ ଟପିକ୍ ଉପରେ ଆଲୋଚନା କରିବା। ତ ଦେଖ, ପ୍ରଥମେ ବର୍ତ୍ତମାନ ଆମେ ହୋଲ୍ ନମ୍ବରକୁ ଆଲୋଚନା କରିବା। ଏ ଯେ ହୋଲ୍ ନମ୍ବରଟା କ'ଣ? What is whole number? ଦେଖ ତ, ହୋଲ୍ ନମ୍ବର କ'ଣ? ମୁଁ ଏଠି ଆହୁରି ଜୁମ୍ କରିଦେଉଛି, ଦେଖିନିଅ। ଦେଖ, all positive numbers including zero are called whole number, ଠିକ୍ ଅଛି। ସବୁ ପଜିଟିଭ୍ ନମ୍ବର, ସବୁ ପଜିଟିଭ୍, ପଜିଟିଭ୍ ମାନେ ପ୍ଲସ୍, ଯଦି ମାଇନସ୍ ନଥିବ, ଠିକ୍ ଅଛି, ଇନକ୍ଲୁଡ଼ିଂ ଜିରୋ, ଜିରୋ ସହିତ, ତ ତାକୁ କୁହାଯାଏ ହୋଲ୍ ନମ୍ବର ବୋଲି କହିଥାଉ। ତ ଯେଉଁଟାକୁ ଆମେ ସାଧାରଣତଃ ଆମେ ଓଡ଼ିଆରେ କ'ଣ ପଢ଼ିଛୁ ନା, ଆମର ଓଡ଼ିଆରେ ଗୋଟେ ଥାଏ ସ୍ୱାଭାବିକ ସଂଖ୍ୟା। କ'ଣ ଥାଏ? ସ୍ୱାଭାବିକ ସଂଖ୍ୟା। ମନେ ପଡ଼ୁଛୁ ନା ପଡ଼ୁନୁ? ସ୍ୱାଭାବିକ ସଂଖ୍ୟା ଗୋଟେ ଥାଏ, ଗଣନ ସଂଖ୍ୟା। ଏଇ ଯେଉଁ ଦୁଇଟା ଜିନିଷ ହେଉଛି ଏକା। ଏ ଯେଉଁ ସ୍ୱାଭାବିକ ସଂଖ୍ୟା ଏବଂ ଗଣନ ସଂଖ୍ୟା, ଏ ଦୁଇଟା ଏକା। ତ ଏଇ ଦୁଇଟା କେଉଁଠୁ ଷ୍ଟାର୍ଟ ହୁଏ ନା 1, 2, 3, 4, 5, 6, ତାପରେ ଚାଲିଲା, ଠିକ୍ ଅଛି। ଏଇଟା ୱାନ୍ରୁ ଷ୍ଟାର୍ଟ ହୁଏ ବୋଲି ତାକୁ କୁହାଯାଏ ଗଣନ ସଂଖ୍ୟା। ଆଉ ଗୋଟେ ଆମର ହେଉଛି ଜିରୋଠୁ ଆମେ ଷ୍ଟାର୍ଟ କରିଥାଉ, ଯେମିତିକା 0, 1, 2, 3, 4, 5, 6। ତ ଯେହେତୁ ଏଇଟା ଜିରୋରୁ ଆରମ୍ଭ ହୋଇଛି ଏବଂ ସବୁଗୁଡ଼ା ପଜିଟିଭ୍ ନମ୍ବର ଅଛି, ଆକୁ ଆମେ କହିଥାଉ ସମ୍ପ୍ରସାରିତ ଗଣନ ସଂଖ୍ୟା। କ'ଣ ବୋଲି କହିଥାଉ? ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି ତାକୁ ଆମେ କହିଥାଉ। ତ ଇଏ ହେଉଛି ସେଇ ସମ୍ପ୍ରସାରିତ ଗଣନ ସଂଖ୍ୟା, ଠିକ୍ ଅଛି। ତ ବୁଝି ହେଲା ହୋଲ୍ ନମ୍ବର ତାହେଲେ କାହାକୁ କୁହାଯାଏ? All positive numbers including zero are called whole number. ଯେମିତି ଏକ୍ଜାମ୍ପଲ୍ ଦେଲା 0, 1, 2, 3, ଠିକ୍ ଅଛି। ସବୁ ପଜିଟିଭ୍ ନମ୍ବର, ଜିରୋ ବି ସେଥିରେ ଥିବ। ତାପରେ ଏବେ ଦେଖିବା ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। ପ୍ରାଇମ୍ ନମ୍ବର ଦେଖ, a prime number that divisible only itself and one is called prime number. ତ ପ୍ରାଇମ୍ ନମ୍ବର ସେହି ସଂଖ୍ୟାକୁ କୁହାଯାଏ ଯେଉଁ ସଂଖ୍ୟାଟି ତା ନିଜ ଦ୍ୱାରା ଭାଗ ହେବ, ନହେଲେ ଏକ ଦ୍ୱାରା ଭାଗ ହେବ। ତ ଆକୁ ମନେ ପକା କ'ଣ ବୋଲି କୁହାଯାଏ? ତାକୁ ଆମେ ଓଡ଼ିଆ ଜାଣିଥାଉ ମୌଳିକ ସଂଖ୍ୟା। ମନେ ପଡ଼ୁଛି ନା ମନେ ପଡ଼ୁନୁ? ଓଡ଼ିଆରେ ଆମେ କହିଥାଉ ମୌଳିକ ସଂଖ୍ୟା। ତ ଏଇ ଯେଉଁ ମୌଳିକ ସଂଖ୍ୟା ବୋଲି ଆକୁ କହିଥାଉ। ତ ଏଠି ପୁଣି ଆମର ହେଉଛି ସେଠି ଥିଲା କ'ଣ? ଗୋଟେ ହେଉଛି ମୌଳିକ ସଂଖ୍ୟା, ଆଉ ଗୋଟେ ଆମେ ପଢ଼ିଥିଲୁ ଯୌଗିକ ସଂଖ୍ୟା। ତ ଏଇ ଯେଉଁ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ତା ଯଦି ଗୁଣନୀୟକ ଥିବ, ଠିକ୍ ଅଛି, ତା ଯଦି ଗୁଣନୀୟକ ଥିବ, ତାକୁ ଆମେ କ'ଣ ବୋଲି? ତାକୁ ଆମେ କହିଥାଉ ଯୌଗିକ ସଂଖ୍ୟା ବୋଲି କହିଥାଉ। ଯଦି ତାର ଦୁଇଟିରୁ ଅଧିକ, ଠିକ୍ ଅଛି, ଦୁଇ ନୁହେଁ, ଦୁଇରୁ ଅଧିକ, ଠିକ୍ ଅଛି, ଯଦି କେବଳ ଦୁଇଟି ସଂଖ୍ୟା ଥାଏ, ଯଦି କେବଳ ଦୁଇଟି ତା ଯଦି ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ତ ତାକୁ କେମିତି ଦେଖ, ପୁରାପୁରି ବେସିକ୍ ଲେଭେଲରୁ ମୁଁ ତୁମକୁ ବୁଝେଇ ଦେଉଛି। ମନେକର ଧର ମୁଁ କହିମି ଏବେ ପାଞ୍ଚର ହେଉଛି, ପାଞ୍ଚର କେତୋଟି ଆଉ ଗୁଣନୀୟକ ଅଛି? ଦେଖ, ଗୋଟେ ଏକ ଅଛି, ଗୋଟେ ପାଞ୍ଚ ଅଛି, ଆଉ ଅଧିକା ଅଛି କି? ମୁଁ ଯଦି କହିମି ଛଅର ଗୁଣନୀୟକ କେଗୁଡ଼ା, ଆମମାନେ ନା କେ କେ ପଣିକାର ଛକ ଅଛି? ତାହେଲେ ଏକ ପଣିକାର ଅଛି, ଦୁଇକ ପଣିକାର ଅଛି, ତିନିକ ପଣିକାର ଅଛି। ତ ଏଠି ଆମେ ଯେଉଁ ଦେଖିଲେ, ତାହେଲେ କ'ଣ ଦେଖିଲେ ନା ଏଇ ଯେଉଁ ପାଞ୍ଚରେ କ'ଣ ଅଛି? ତାର ଦୁଇଟି କେବଳ ଅଛି, ଛଅରେ ଦୁଇରୁ ଅଧିକା ଅଛି। ସେମିତି ମୁଁ ଯଦି ସାତରେ ଦେଖିମି, ତ ଏକ ଅଛି, ଆଉ ଗୋଟେ ସାତ ଅଛି ନିଜେ, ଆଉ ନାହିଁ। ମୁଁ ଯଦି ଆଠ ଦେଖିମି, ତାହେଲେ ଏକ ଅଛି, ଦୁଇ ଅଛି, ଚାରି ଅଛି, ଆଠ ଅଛି। ଏଠି ଚାରିଟା ବାହାରିଲା। ତ ଯେଉଁଗୁଡ଼ା ସବୁ ଦୁଇଟା ବାହାରୁଛୁ, ଠିକ୍ ଅଛି, ତାକୁ ସବୁ କୁହାଯାଏ କ'ଣରେ? ମୌଳିକ ସଂଖ୍ୟା, ବା ତାକୁ ଆମେ ଏଠି କହିଥାଉ କ'ଣରେ?
ପ୍ରାଇମ୍ ନମ୍ବର ବୋଲି ଏଠି ଆମେ ଜାଣିଥାଉ। ପ୍ରାଇମ୍ ନମ୍ବର ବୋଲି ତାକୁ କୁହାଯାଏ। A number that is divisible only by itself and one is called prime number. ଠିକ୍ ଅଛି, ସିଏ ତା ନିଜ ଦ୍ୱାରା କିମ୍ବା ୱାନ୍ ଦ୍ୱାରା ଭାଗ ହେଇପାରୁଥିବ, ତାକୁ ଆମେ କହିବା କ'ଣ ବୋଲି? ତାକୁ ଆମେ କହିବା ପ୍ରାଇମ୍ ନମ୍ବର ବୋଲି। ଯେମିତିକା 2, 3, 5, 7, ବଟ୍ 9 ହେବ ନାହିଁ। 9 ହେବ ନାହିଁ, କାରଣ 9ଟା ହେଉଛି 3 ଦ୍ୱାରା ଡିଭିଜିବୁଲ୍। 3 3 9। ତ 9 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 9 ଗୋଟେ ମୌଳିକ ସଂଖ୍ୟା ନୁହେଁ। ଠିକ୍ ଅଛି, 15 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 15 ଗୋଟେ ଆମର କ'ଣ ଯୌଗିକ ସଂଖ୍ୟା ଆମର। ହଁ, 15 ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 15 ଗୋଟେ ମୌଳିକ ସଂଖ୍ୟା ନୁହେଁ, ସେ ହେଉଛି ଗୋଟେ ଯୌଗିକ ସଂଖ୍ୟା। ତ ଇଏ ଥିଲା କ'ଣ ଆମେ ଜାଣିଲେ ତାହେଲେ ପ୍ରାଇମ୍ ନମ୍ବର। ଦେଇଛି prime numbers are whole number. ତ ଏଇ ଯେଉଁ ପ୍ରାଇମ୍ ନମ୍ବରକୁ ବି ସେଇ ସବୁ ହୋଲ୍ ନମ୍ବର ଭିତରେ ଯାଉଛୁ। ଠିକ୍ ଅଛି, the smallest prime number is 2. Short question ପଡ଼ିଯିବ, what is the smallest prime number is dash? The smallest prime number is 2. 2 ପରେ କିଏ ଆସିବ? 2 ପରେ 4 ହେବନି, କାରଣ 4 ଅଧିକା ଅଧିକା ଅଛି। 3 ହେବ। 3 ପରେ କିଏ ହେବ? 5 ହେବ। 5 ପରେ କିଏ ହେବ? 7 ହେବ। ତାପରେ 8 ହେବନି, 9 ହେବନି, ପୁଣି 11 ହେବ। ତାପରେ 12 ହେବନି, ତାପରେ 13 ହେବ। ତାପରେ 14 ହେବନି, 15 ହେବନି, 16 ହେବନି, 17 ହେବ, 18 ହେବନି, 19 ହେବ, 20 ହେବନି, 21 ହେବନି, 22 ହେବନି, 23 ହେବ, 24 ହେବନି, 25 ହେବନି, 26 ହେବନି, 27 ହେବନି, 28 ହେବନି, 29 ହେବ। ଠିକ୍ ଅଛି, ଏଇଗୁଡ଼ା ସବୁ ହେଉଛି କ'ଣ ମୁଁ ଯେଗୁଡ଼ା କହିଲି ସବୁ ପ୍ରାଇମ୍ ନମ୍ବର। ତାପରେ ଆମେ ଦେଖିବା co prime number. Co prime ମାନେ ତା ସହଯୋଗୀ। ଠିକ୍ ଅଛି, ତାକୁ କହିଥାଉ ଆମେ ରିଲେଟିଭଲି ପ୍ରାଇମ୍ ନମ୍ବର ବା ତାକୁ କୁହାଯାଏ ମ୍ୟୁଚୁଆଲ୍ ପ୍ରାଇମ୍ ନମ୍ବର। ଠିକ୍ ଅଛି, ଯେଉଁଟାକି ଆମେ କହିଥାଉ କୋ ପ୍ରାଇମ୍ ନମ୍ବର, ତାକୁ ବି ଆମେ କହିଥାଉ ରିଲେଟିଭଲି ପ୍ରାଇମ୍ ନମ୍ବର ଏବଂ ତାକୁ ଆମେ କହିଥାଉ ମ୍ୟୁଚୁଆଲ୍ ପ୍ରାଇମ୍ ନମ୍ବର। ଦେଖ ତ ଦେଇଛି two number A and B not both necessarily prime number. ଯେ ଦୁଇ ଜଣ ଯାକ ପ୍ରାଇମ୍ ନମ୍ବର ହେଇଥିବା ଦରକାର ସେଟା କିଛି ମତଲବ ନୁହେଁ। ଠିକ୍ ଅଛି, ବିନା ପ୍ରାଇମ୍ ନମ୍ବର ହେଇଥିଲେ ବି ଚଳିବ। ଠିକ୍ ଅଛି, କହିଛି ଦୁଇଟା ସଂଖ୍ୟା ସେ ଏ ବି ମାନେ ଯେ ନେସେସରି ନୁହେଁ ଯେ ପ୍ରାଇମ୍ ନମ୍ବର ହେବ, ସିଏ ଅଲଗା ନମ୍ବର ହେଲେ ବି ଚଳିବ। Are said to be co prime, relatively prime or mutual prime if they only positively integer that divide both them is, ଠିକ୍ ଅଛି, both them is 1। ଦେଖ ତ ତାଙ୍କର ମୁଁ ଯଦି କହିବି ଯେ ଦୁଇ ଜଣଙ୍କ ମଧ୍ୟରେ ଯଦି କମନ୍ଟା ରହୁଥିବ କେତେ ନା 1 ରହୁଥିବ, ତାହେଲେ ତାକୁ ଦୁଇଟାକୁ ଆମେ କୋ ପ୍ରାଇମ୍ ବୋଲି କହିଥାଉ। ସେ ଦୁଇ ଜଣ କୋ ପ୍ରାଇମ୍। ଯେମିତି ଆମକୁ ଉଦାହରଣ ଦେଲା, ଦେଖ 15 ଏବଂ 22 ହେଉଛନ୍ତି co prime because they only common divisor is 1। ଠିକ୍ ଅଛି, 15 ଏବଂ 22 ହେଉଛନ୍ତି ଦୁଇ ଜଣ କୋ ପ୍ରାଇମ୍ ନମ୍ବର। କାହିଁକି ଦେଖ, ମୁଁ ଯଦି କହିବି ଯଦି 15ର କ'ଣ ସବୁ ଅଛି ରେ ଗୁଣନୀୟକ ନା 1 ଅଛି, ତାପରେ ହେଉଛି 3 ଅଛି, ତାପରେ ହେଉଛି 5 ଅଛି, ତାପରେ ହେଉଛି 15 ଅଛି। ଠିକ୍ ଅଛି, 22ର କ'ଣ ଅଛି ସବୁ ଗୁଣନୀୟକ ମାନେ କେ କେ ପଣିକାର 22 ଅଛି। ଯେମିତିକା 15ଟା 1 ପଣିକାର 15 ଅଛି, 3 ପଣିକାର 15 ଅଛି, 5 ପଣିକାର 15 ଅଛି, 15 ପଣିକାର 15 ଅଛି। ସେମିତିଆ 22ଟା କେ କେ ପଣିକାର ଅଛି? 1 ପଣିକାର ଅଛି, 2 ପଣିକାର ଅଛି, 11 ପଣିକାର ଅଛି, 22 ପଣିକାର ଅଛି। ଆଙ୍କ ଭିତରୁ କମନ୍ କେଉଁଟା ଆସୁଛୁ? କମନ୍ ଏ ଭିତରୁ କୌଣସି ଗୁଡ଼ା କମନ୍ ଆସୁ ନାହିଁ, କିନ୍ତୁ ଏଇ 1ଟା କମନ୍ ଆସୁଛୁ। ତେଣୁ ଏଇ 15 ଆଉ 22 ଦୁଇ ଜଣ ପରସ୍ପର କ'ଣ ହେବେ? କୋ ପ୍ରାଇମ୍ ନମ୍ବର ହେବେ। ଠିକ୍ ଅଛି, କୋ ପ୍ରାଇମ୍ ନମ୍ବର ହେବେ। ତ କୋ ପ୍ରାଇମ୍ ନମ୍ବର କ'ଣ ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା କ'ଣ ଅଛି ଆଉ। ଦେଇଛି ଇଣ୍ଟିଗାର ନମ୍ବର। ଠିକ୍ ଅଛି, all the positive and negative number including 0 are called integer. ଠିକ୍ ଅଛି, ତ ଯଦି ଇଣ୍ଟିଗାର ଯଦି ଆମେ ଦେଖିବା, ଠିକ୍ ଅଛି, ତ ଏଇ ଯେଉଁ ଇଣ୍ଟିଗାର କ'ଣ ହେବ ନା ପଜିଟିଭ୍ ପ୍ଲସ୍ ନେଗେଟିଭ୍ ସବୁ ନମ୍ବର, ସେଠି ପ୍ଲସ୍ ମାଇନସ୍ 3 ମାନେ ପ୍ଲସ୍ 3 ବି ହେବ, ମାଇନସ୍ 3 ବି ହେବ, plus minus 4, plus minus 5, 0, plus minus 2, plus minus 1, ସବୁ ରଖ, ପ୍ଲସ୍ ସଂଖ୍ୟା ବି ମାଇନସ୍ ସଂଖ୍ୟା ବି ଜିରୋ ସଂଖ୍ୟା ବି ସବୁଗୁଡ଼ାକୁ ଏଇ ଭିତରେ ଯାଉଛୁ। ତାପରେ ଏବେ ଦେଖିବା ଆମେ ରେସନାଲ୍ ନମ୍ବର। ରେସନାଲ୍ ନମ୍ବରକୁ ଆମେ ଯଦି କଞ୍ଚା ଓଡ଼ିଆରେ ଯଦି କହିବା, ଆମେ ତାକୁ ପରିମେୟ ସଂଖ୍ୟା, ହଁ କି ନାହିଁ, ବିଭକ୍ତ, ଯେଉଁଟାକି ଆମେ ବିଭକ୍ତ, ମନେକର 5 ବିଭକ୍ତ 10, 8 ବିଭକ୍ତ 16, ସେ ଯାହା ବି ହେଇଥାଉ, 20 ବିଭକ୍ତ 25, ମାଇନସ୍ ମାଇନସ୍ 10 ବିଭକ୍ତ ମାଇନସ୍ 20। ଠିକ୍ ଅଛି, ତ ସେ ପ୍ଲସ୍ ମାଇନସ୍ ଯାହା ବି ହଉ, ତ ସବୁ ଯେଉଁ ବିଭକ୍ତ ସଂଖ୍ୟାକୁ, ଠିକ୍ ଅଛି, ପି ବାଇ କ୍ୟୁ, ଠିକ୍ ଅଛି, ତାକୁ କୁହାଯାଏ ରେସନାଲ୍ ନମ୍ବର ବୋଲି କୁହାଯାଏ। ଠିକ୍ ଅଛି। ତ ତାକୁ କ'ଣ ବୋଲି କୁହାଯାଏ? ରେସନାଲ୍ ନମ୍ବର ବୋଲି କୁହାଯାଏ, ଯାହା ସବୁ ବିଭକ୍ତ ବାଲା ସଂଖ୍ୟା ଗୁଡ଼ାକୁ। ଠିକ୍ ଅଛି, ମନେ ରଖିଲା। ତାପରେ ଅଛି ଇରେସନାଲ୍ ନମ୍ବର କାହାକୁ କୁହାଯାଏ? The set of number which can not be written from the p by q is called irrational number. ତ ଇରେସନାଲ୍ ନମ୍ବରରେ କିଛି ଏଇ ସଂଖ୍ୟା ଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଆମର ପାଇ ଅଛି, √2 ଅଛି, √3 ବାଇ ଅଛି। ତ ଏମିତି ସବୁ ବିଭିନ୍ନ ପ୍ରକାର ସଂଖ୍ୟାକୁ ତାକୁ ଆମେ ଇରେସନାଲ୍ ନମ୍ବର ବୋଲି କହିଥାଉ। ତ ସବୁ ବିଭକ୍ତ ବାଲା ହୋଇନଥିବ। ଠିକ୍ ଅଛି। ତ ଲାଷ୍ଟ ଆସିଲା ଗୋଟେ ହେଉଛି ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ? Real number contain the set of whole number, integer, rational and irrational number. ତ ଏଇ ଯେଉଁ ଇଣ୍ଟିଗାର, ରେସନାଲ୍ ସବୁମାନଙ୍କର ମିଶିକି ଆମେ ତାକୁ ରିଏଲ୍ ନମ୍ବର ବୋଲି କହିଥାଉ। ମାନେ 1 ବି ଥିବ, -2 ବି ଥିବ, 0 ବି ଥିବ, ପାଇ ବି ଥିବ, √2 ବି ଥିବ। ଠିକ୍ ଅଛି। ତେଣୁ ଏଠି ପ୍ଲସ୍ ବି ଅଛି, ମାଇନସ୍ ବି ଅଛି, ନେଗେଟିଭ୍ ବି ଅଛି। ଠିକ୍ ଅଛି। ତ ସବୁ ରକମ ମିଶିକି ତାକୁ ଆମେ ରିଏଲ୍ ନମ୍ବର ବୋଲି କହିଥାଉ। ଠିକ୍ ଅଛି। ତ ସରିଲା। ବର୍ତ୍ତମାନ ଆମେ କିଛି ବେସିକ୍ ଫର୍ମୁଲା କିଛି ଆମକୁ ଦେଇଦେଇଛି, ତାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ ବେସିକ୍ ଫର୍ମୁଲା। ତ ଦେଖ, ବେସିକ୍ ଫର୍ମୁଲାରୁ ଏ ପ୍ଲସ୍ ପ୍ରଥମେ ଦେଖ କିଛି ଦେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus 2ab, ବା ତାକୁ ଆମେ ଲେଖିପାରିବା a square plus 2ab plus b square ବି ଆମେ ଲେଖିପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କିସ? A square plus b square minus 2ab, ବା a square minus 2ab plus b square ବି ଆମେ ଲେଖିପାରିବା। ଏ ପ୍ଲସ୍ ବିର whole square minus a minus Veer whole square କ'ଣ ହେଉଛି? 4ab। ଏଇଟା ସବୁ କେମିତି ହେଇଛି ଦେଖ। ଏ ପ୍ଲସ୍ ବିର whole square minus a minus Veer whole square, ଏଟାକୁ ତାର କ'ଣ ହେଉଛି ନା 4ab। ତ ଏଇଟା 4ab କେମିତି ହେଉଛି ନା ତାକୁ କାଟାକୁଟି କଲେ 4ab ହେବ। ଠିକ୍ ଅଛି। ବର୍ତ୍ତମାନ ତୁମେ ଏତକ ବୁଝିଥାଅ, ଯେତେବେଳେ ଆଗକୁ ଆମେ କରିବା ତାକୁ ମୁଁ ପୁରାପୁରି ଭଲ ଭାବରେ ବୁଝେଇଦେବି। ତାପରେ ଏ ପ୍ଲସ୍ ବିର whole square plus a minus Veer whole square କ'ଣ ହେବ ନା 2 whole into a square plus b square. A square minus b square ସୂତ୍ର କ'ଣ ହେବ ନା a plus b into a minus b. A plus b plus sir whole square କ'ଣ ହେବ ନା a square plus b square plus c square plus 2ab plus 2bc plus 2ca। ଠିକ୍ ଅଛି। ଏଟାକୁ ଏକାଥରେ ଲେଖିଦେଇଛି, ତୁମେ ଏମିତି ଲେଖିପାରିବ। କ'ଣ ଲେଖିପାରିବ? A square plus b square plus c square plus 2ab plus 2bc plus 2ca। ଠିକ୍ ଅଛି। ତ ଇଏ ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର whole square. A plus b minus sir whole square ହେଲେ ବି ତାକୁ ଆମେ କରିଦେଇ ପାରିବା। ଠିକ୍ ଅଛି। ଦେଖ, ହଁ, ଏଇଟା ଦେଖ କେମିତି ହେଇଛି, ଟିକେ ଖାଲି ଦେଖ। ଯଦି ଦେଇଥିବ ତୁମକୁ ଏ ପ୍ଲସ୍ ବି ପ୍ଲସ୍ ସିଟା ଆମକୁ ଦେଇଦେଇଛି, ତାର ହୋଲ୍ ସ୍କୋୟାର ସୂତ୍ରଟା ଆମକୁ ପଚାରିଛି, ତେଣୁ ଆମେ ତା କେମିତି କରିବା? ଦେଖ, ମାନେ ଏଠି ଦୁଇଟା ଏ ଅଛି, ତ ଏ ଗୁଣନ ଏ, ତାପରେ ହେଉଛି କ'ଣ ବି ଗୁଣନ ବି, ଏମିତି ଦେଇକି ଏ ସ୍କୋୟାର ହେଇଛି। ତାପରେ ତାକୁ ଆମକୁ ଏ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସି ଆଉ ଏ ପ୍ଲସ୍ ବି ପ୍ଲସ୍ ସି, ଏଟାକୁ ଦୁଇଥର ହେଇଛି, ଗୁଣା ହେଇଛି। ତ ଠିକ୍ ଅଛି। ତ ଏଇଟା ସେଇ ଅନୁସାରେ ହେଇଛି, ତାକୁ ଆମେ ପଛରେ ବୁଝିବା। ଠିକ୍ ଅଛି। ତାପରେ ଦେଇଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ହେଉଛି କ'ଣ ନା ଏ ପ୍ଲସ୍ ବି ହେଲା into a square minus a b plus b square। ଠିକ୍ ଅଛି। ତ ଏଇ ଯେଉଁ ସୂତ୍ରଟା ତୁମକୁ ଏବେ ସ୍କ୍ରିନ୍ ଉପରେ ଲେଖିବା ପାଇଁ ଟିକେ ଅଡ଼ୁଆ ହେଉଛି, ମୁଁ ତାକୁ ଖାତାରେ ତୁମକୁ କରିକି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଯେ ଏଇ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରଟା କେମିତି a square plus b square plus c square plus 2ab ହେଲା। କାରଣ ଏଇ ତୁମେ ଯଦି ଜାଣିପାରିବ, ମଝିରେ ମଝିରେ ତୁମକୁ ଯଦି ପଚାରି ଦେଇଥିବ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ, ତୁମେ ବି ଏଇଟା ବାହାର କରିଦେଇପାରିବ ଆରାମସେ। ଏଇ ସୂତ୍ର ସେଠି ପଡ଼ିବନି। ସେଠି କିସ ଦେଖ, ଏଠି ମଝିରେ ଗୋଟେ ମାଇନସ୍ ହେଲା ମାନେ ଏଇ ଭିତରେ ଏଠି ଗୋଟେ ଦୁଇଟାକୁ ପୁଣି ଗୋଟେ ମାଇନସ୍ ଚାଲି ଆସିବ। ତ ସେଟା ତୁମେ କେମିତି ଜାଣିବ ନା ତୁମେ ଯଦି ବାହାର କରିବା ଶିଖିଥିବ, ତୁମେ ତାହେଲେ କରିଦେବ। ଗୋଟେ ଖାତାରେ ତୁମକୁ ବୁଝିବା ପାଇଁ ପଡ଼ିବ। ତାପରେ ଦେଇଛି a cube minus b cube equal to a minus b whole into a square plus a b plus b square। ତାପରେ a cube plus b cube plus c cube minus 3ab ହେଉଛି କ'ଣ ନା a plus b plus c whole into a square plus b square plus c square minus a b minus b c minus c a। ତ ଏଇ ସୂତ୍ରଟା ସବୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଯାହାକି ତୁମେ ସ୍କ୍ରିନସଟ୍ ନେଇଯାଇପାର 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ। ଏଇଟା ହେଉଛି 1 ନମ୍ବରରୁ ଏଇଟା ହେଉଛି 9 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 1ରୁ 9 ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। କିଛି ଆମେ ଜାଣିଲୁ ହୋଲ୍ ନମ୍ବର କ'ଣ ଜାଣିଲୁ, ପ୍ରାଇମ୍ ନମ୍ବର କ'ଣ ଜାଣିଲୁ। ତ ଆସନ୍ତା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଏଇ ଯେଉଁ ସୂତ୍ର ଏସବୁ ଦେଇଛି, ଗୋଟେ ଗୋଟେ ସଲ୍ଭ ଏକ୍ଜାମ୍ପଲ୍ ଦେଇଛି, ଏଇ ଏକ୍ଜାମ୍ପଲ୍ ଗୁଡ଼ାକୁ ଆମେ ସବୁ ସଲ୍ଭ କରିବା। ତାର ସଲ୍ୟୁସନ୍ ମଧ୍ୟ ଅଛି, କେମିତି ହେଉଛି ତୁମମାନଙ୍କୁ ସବୁ ବୁଝେଇଦେବି। ଠିକ୍ ଅଛି। ଯାହାଫଳରେ ତୁମେମାନେ ବୁଝିଯିବ। ତାପରେ ନେକ୍ସଟ ସବୁ କିଛି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ଆମେ ସବୁ କମ୍ପ୍ଲିଟ୍ କରିଦେବୁ ସିଲାବସ୍ ଅନୁଯାୟୀ। ତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି।